Hello everyone, welcome back to my YouTube channel Ollywood ଖବର। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ଉତ୍ସବ 2025 ବର୍ତ୍ତମାନ ସମୟରେ ସରିଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କିଏ ପାଇଲେ କେଉଁ ଆୱାର୍ଡ଼, କେଉଁ ଟିମ୍ ଅଧିକ ଆୱାର୍ଡ଼ ପାଇଛନ୍ତି ଆଣ୍ଡ କେଉଁ ସିରିଏଲଟି ଅଧିକ ଆୱାର୍ଡ଼ ଜିତି ସାରିଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଫୁଲ୍ ଭିଡ଼ିଓ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆଉ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ତୋ
ତୋରି ପାଇଁ ସିରିଏଲରେ ଝିଅ ଭୂମିକାରେ ଅଭିନୟ କରୁଥିବା ନିଧି, ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ତାଙ୍କୁ ବେଷ୍ଟ ଝିଅର ଆୱାର୍ଡ଼ ଦେଇସାରି। ସୋ ଫ୍ରେଣ୍ଡସ୍, ଫାଷ୍ଟ କୁହନ୍ତୁ, ଆପଣମାନଙ୍କୁ କେଉଁ ସିରିଏଲଟି ଭଲ ଲାଗେ? ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକ ମଧ୍ୟରୁ କେଉଁ ସିରିଏଲଟି ଅଧିକ ବେଷ୍ଟ ଲାଗେ ଆଣ୍ଡ କେଉଁ ଯୋଡ଼ିଟି ଆପଣମାନଙ୍କୁ ଅଧିକ ପସନ୍ଦ ଲାଗେ, ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତେବେ 2025ର ଶ୍ରେଷ୍ଠ ନାୟିକା ଆୱାର୍ଡ଼ ପାଇସାରିଛନ୍ତି ଚିକି। 2024ରେ ମଧ୍ୟ ଶ୍ରେଷ୍ଠ ନାୟିକା ଆୱାର୍ଡ଼ ପାଇସାରିଥିଲେ ଚିକି। ତେବେ ଚିକିଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ତାଙ୍କୁ ଖୁବ୍ ସୁନ୍ଦର ଆୱାର୍ଡ଼ ମିଳିସାରିଛି। ତେବେ ସସ୍ମିତା ପାଇସାରିଛନ୍ତି ସୁନା ବୋହୂର ଆୱାର୍ଡ଼। ବଡ଼ ବୋହୂ ସିରିଏଲର ଲିଡ୍ ହିରୋଇନ ସସ୍ମିତା ପାଇସାରିଛନ୍ତି ସୁନା ବୋହୂର ବେଷ୍ଟ ଆୱାର୍ଡ଼। ତେବେ ଟ୍ୱିଙ୍କଲ ମିଶ୍ର ପାଇସାରିଛନ୍ତି ବେଷ୍ଟ ଶାଶୁର ଆୱାର୍ଡ଼। ତେବେ ଦର୍ଶକ ବନ୍ଧୁ, ଗତ ବର୍ଷ ମଧ୍ୟ ଟ୍ୱିଙ୍କଲ ମିଶ୍ର ପାଇଥିଲେ ବେଷ୍ଟ ଶାଶୁର ଆୱାର୍ଡ଼। ଏବେ ପୁଣି ଥରେ ପାଇସାରିଛନ୍ତି ବେଷ୍ଟ ଶାଶୁର ଆୱାର୍ଡ଼। ଏବେ ବର୍ତ୍ତମାନ ମୁକ୍ତି ପାଇସାରିଛନ୍ତି ସୁନା ଝିଅର ଆୱାର୍ଡ଼। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। Tata, love you all.